20 ମାଇନସ୍ 7x ସମାନ 6x minus 6, ଏହି ସମୀକରଣଟିର ସମାଧାନ କର। ଏବେ ଏହି ସମୀକରଣଟିର ଆମେ ସମାଧାନ କିପରି କରିବା? ଏଠାରେ ଏହି ସମୀକରଣର ସମାଧାନ କରିବାର ଅର୍ଥ ଆମେ ଏଇ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ଏବେ 20କୁ ମୁଁ ଯଦି ପ୍ରଥମେ ଅପସାରଣ କରିବାକୁ ଚେଷ୍ଟା କରିବି, 20କୁ ଆମେ ଲେଖିପାରିବା +20। ତେଣୁ ମୁଁ ଲେଖିବି +20 ମାଇନସ୍ 7x ସମାନ 6x minus 6। ଏବେ ବାମ ପାର୍ଶ୍ୱରେ ଅଛି +20, ତେଣୁ ମୁଁ ଉଭୟ ପାର୍ଶ୍ୱରେ 20କୁ ଫେଡ଼ିବି। ଫେଡ଼ିଲେ +20 ମାଇନସ୍ 20 କଟିଯିବ ବାମ ପାର୍ଶ୍ୱରେ। ତେଣୁ ମୁଁ ଲେଖୁଛି +20 minus 7x minus 20 ସମାନ 6x minus 6 minus 20। ଏବେ ଦେଖ, +20 ମାଇନସ୍ 20 କଟିଯିବ, ତେଣୁ ରହିବ ମାଇନସ୍ 7x। ତେଣୁ ମୁଁ ଲେଖିବି, ବାମ ପାର୍ଶ୍ୱରେ ଲେଖିଲି ମାଇନସ୍ 7x ସମାନ, ଡାହାଣ ପାର୍ଶ୍ୱରେ ହେବ 6x minus 6 minus 20 କେତେ ହେବ? ମାଇନସ୍ 26। ତେଣୁ ମୁଁ ଲେଖିବି 6x minus 26। ଏବେ ପିଲାମାନେ ଦେଖ, ଡାହାଣ ପାର୍ଶ୍ୱରେ 6x minus 26 ଅଛି। ତେଣୁ ଏବେ ମୁଁ କ'ଣ କରିବି? ଏଇ 6xକୁ ଅପସାରଣ କରିବାକୁ ଚେଷ୍ଟା କରିବି। 6xର ସଂକେତ ଅଛି ପ୍ଲସ୍, ତାର ପୂର୍ବରୁ ଦେଖ କୌଣସି ସଂକେତ ନାହିଁ, ତେଣୁ ପ୍ଲସ୍ ଅଛି। ତେଣୁ ମୁଁ ଉଭୟ ପାର୍ଶ୍ୱରେ ଯଦି 6x ଫେଡ଼ିଦେବି, ତେବେ +6x minus 6x କଟିଯିବ। ତେଣୁ 6xକୁ ଅପସାରଣ କରିବା ଲାଗି ମୁଁ ଲେଖିବି ବାମ ପାର୍ଶ୍ୱରେ ପ୍ରଥମେ ମାଇନସ୍ 7x, ତାପରେ ବାମ ପାର୍ଶ୍ୱରେ ବି ଫେଡ଼ିବି 6x ସମାନ, ଡାହାଣ ପାର୍ଶ୍ୱରେ ଲେଖିଲି 6x minus 26 minus 6x। ଉଭୟ ପାର୍ଶ୍ୱରେ 6x ଫେଡ଼ିଦେଲି। ଏବେ ଡାହାଣ ପାର୍ଶ୍ୱର 6x minus 6x କଟିଯିବ। ତେଣୁ ପ୍ରଥମେ ବାମ ପାର୍ଶ୍ୱରେ କେତେ ରହିବ ଲେଖିଲି, ମାଇନସ୍ 7x minus 6x କେତେ ହେବ? ମାଇନସ୍ 13x ସମାନ, ଡାହାଣ ପାର୍ଶ୍ୱରେ ରହିବ ମାଇନସ୍ 26। ଏବେ ଏକ୍ସର ମୂଲ୍ୟ ପାଇବା ପାଇଁ ଆମେ ମାଇନସ୍ 13କୁ ଅପସାରଣ କରିବା। କିପରି କରିବା? ମାଇନସ୍ 13 ଗୁଣା ଯାଇଛି ଏକ୍ସ ସହ, ତେଣୁ ମାଇନସ୍ 13 ହରିଦେବା। ତେଣୁ ଉଭୟ ପାର୍ଶ୍ୱରେ ହରିବା। ତେଣୁ ମୁଁ ଲେଖିବି ମାଇନସ୍ 13x, ସେଥିରେ ହରିବି ମାଇନସ୍ 13। ଏବେ ଡାହାଣ ପାର୍ଶ୍ୱରେ ମାଇନସ୍ 26, ସେଥିରେ ହରିବି ମାଇନସ୍ 13। ମାଇନସ୍ 13 ମାଇନସ୍ 13 କଟିଯିବ, ତେଣୁ ବାମ ପାର୍ଶ୍ୱରେ ରହିବ ଏକ୍ସ। ଡାହାଣ ପାର୍ଶ୍ୱରେ କେତେ ରହିବ? ଦେଖ, ମାଇନସ୍ ମାଇନସ୍ ତ କଟିଯିବ। ଏବେ 13ରେ ଆମେ ଯଦି 2 ଗୁଣିବା, ପାଇବା 26। ଅର୍ଥାତ୍ 26ରେ ଆମେ 13 ହରିଲେ ପାଇବା 2। ତେଣୁ ଏକ୍ସର ମୂଲ୍ୟ ପାଇଲେ 2। ଏବେ ଏହା ଠିକ୍ ନା ନାହିଁ କିପରି ଜାଣିବା? ଦେଖ, ସମୀକରଣର ବାମ ପାର୍ଶ୍ୱରେ ଅଛି 20 ମାଇନସ୍ 7x। ତେଣୁ ଏକ୍ସର ମୂଲ୍ୟ ଆମେ 2 ନେଇ ଦେଖିବା। ତେଣୁ ମୁଁ ଲେଖିବି 20 ମାଇନସ୍ 7 ଇଣ୍ଟୁ 2, 7ରେ 2 ଗୁଣିଲି। ଏବେ 20 ମାଇନସ୍ 7ରେ 2 ଗୁଣିଲେ 14। ତେଣୁ ମୁଁ ଲେଖିବି 20 ମାଇନସ୍ 14। ଏବେ 20ରୁ 14 ଫେଡ଼ିଲେ ଆମେ ପାଇବା 6। ତେଣୁ ଯେତେବେଳେ ଆମେ ଏକ୍ସର ମୂଲ୍ୟ 2 ନେଉଛେ, ବାମ ପାର୍ଶ୍ୱର ମୂଲ୍ୟ ବାହାରିଲା 6। ଏବେ ଡାହାଣ ପାର୍ଶ୍ୱ ଲେଖିବି 6x minus 6। ଏବେ ଏକ୍ସର ମୂଲ୍ୟ 2 ନେବି, ତେଣୁ ଲେଖିବି 6 ଇଣ୍ଟୁ 2 ମାଇନସ୍ 6। 6ରେ 2 ଗୁଣିଲେ 12। ତେଣୁ 12 ମାଇନସ୍ 6 କେତେ ହେବ? 6। ଦେଖ, ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ଦୁଇଟି ଯାକର ମୂଲ୍ୟ ସମାନ, ତେଣୁ ଏକ୍ସର ମୂଲ୍ୟ 2 ହେବ। 2କୁ ଛାଡ଼ି କୌଣସି ବି ସଂଖ୍ୟା ନେବା, ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ଉତ୍ତର ସମାନ ବାହାରିବ ନାହିଁ। ତୁମେ ନିଜେ ଚେଷ୍ଟା କରି ଦେଖିପାରିବ।